ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍, ଯେଉଁଟାକି ଷ୍ଟେଟ୍ ସ୍କଲାରସିପ୍ ୱେବସାଇଟ୍ରେ ଆପ୍ଲାଏ ହେଉଛି। ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ସମସ୍ତେ ଏଲିଜିବୁଲ୍, ଯେଉଁମାନେ +2 ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି, ସେକେଣ୍ଡ ଇୟର୍ ପଢ଼ୁଛନ୍ତି, +3 first year, second year, final year, MBA, MCA, BBA, BCA, any technical course, ITI ହେଉ, ବିଟେକ୍ ହେଉ, ଯେଉଁମାନେ ବି ପଢ଼ୁଛନ୍ତି ସମସ୍ତେ ଆପ୍ଲାଏ କରିପାରିବେ। ତା'ର ଓନ୍ଲି କ୍ରାଇଟେରିଆ ହେଉଛି ପ୍ରିଭିୟସ୍ ଏକ୍ଜାମ୍ରେ ଆପଣ 50% ମାର୍କ ସିକ୍ୟୋର ରହିଥିବା ଦରକାର। ଯଦି ଆପଣ SEBC, EWS, SEBC, EBC ଯେଉଁଟା କହୁଛନ୍ତି ଜେନେରାଲ, ତ ଏଇ ଯେଉଁ କାଟାଗୋରୀ ଯଦି ବିଲଙ୍ଗ କରୁଛନ୍ତି, ଆପଣ ପ୍ରିଭିୟସ୍ ଏକ୍ଜାମ୍ରେ ଯଦି ଆପଣ ମନେ କରନ୍ତୁ +3 ଫାର୍ଷ୍ଟ ଇୟର୍ ମାନେ ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ତାହେଲେ +2 ଫାଇନାଲ୍ ଇୟର୍ରେ ଆପଣ 50% ମାର୍କ ସିକ୍ୟୋର କରିଥିବା ଦରକାର। ବାକି ଯଦି ଆପଣ SC, ST କାଟାଗୋରୀରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କର ମାର୍କ ଯେତେ ବି ଥାଉ, ଆପଣ ଜଷ୍ଟ ପାସ୍ କରିଥିଲେ ଆପଣ ଏ ସ୍କଲାରସିପ୍ ପାଇଁ ଏଲିଜିବୁଲ୍। ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍, ଯାହାର ଲାଷ୍ଟ ଡେଟ୍ ଏକ୍ସଟେଣ୍ଡ ହୋଇକି 15 ଏପ୍ରିଲ 2024କୁ ଘୁଞ୍ଚାଇ ଦିଆଯାଇଛି। ତ 15 ଏପ୍ରିଲ 2024 ସୁଦ୍ଧା ଆପଣ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଯେକୌଣସି କୋର୍ସ ଆପଣ ଷ୍ଟଡି କରିଥାନ୍ତୁ, ପ୍ରି ମେଟ୍ରିକ୍ ହେଲେ ଦଶମ ତଳକୁ, ଆଉ ଏ ଯେଉଁ ସ୍କଲାରସିପ୍ଟି ହେଉଛି, ଏଟାକୁ କୁହାହେଉଛି ପୋଷ୍ଟ ମ୍ୟାଟ୍ରିକ୍, ଯେଉଁଟାକି କହୁଛନ୍ତି ଆଫ୍ଟର 10th। ଯେକୌଣସି ଟେକ୍ନିକାଲ କିମ୍ବା ଆପଣ +2, +3 ଯେକୌଣସି କୋର୍ସ କରୁଛନ୍ତି, ଏଥିପାଇଁ ଆପଣ ଏଲିଜିବୁଲ୍। ଆପଣ ଏଇ ଫର୍ମଟି ପକାଇକି, ସ୍କଲାରସିପ୍ ଫର୍ମ ପକାଇକି ଆପଣ ମନି ପାଇପାରିବେ। ମୁଁ ରହିଲି ବିକାଶ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।